Hello friends, welcome back to my channel. ଆଜ୍ଞାମାନେ, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଘର ଆବେଦନ କିପରି କରାଯିବ, ଘରେ ବସି ଆମେ କିପରି ମୋବାଇଲ ଦ୍ୱାରା ନିଜର ସର୍ଭେ ବା ଘର ଆବେଦନ କରିପାରିବା, ଏହି ଭିଡ଼ିଓରେ ଜାଣିନେବା। ତ ସେଥିପାଇଁ ଆଜ୍ଞା, ଆମକୁ ପ୍ରଥମେ ଦୁଇଟା ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ। ପ୍ରଥମଟା ହେଉଛି ଆବାସ ପ୍ଲସ୍ 2024 ଏବଂ ଦ୍ୱିତୀୟଟା ହେଉଛି ଆଧାର ଫେସ୍ RD। ଏହି ଦୁଇଟି ପ୍ରଥମେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବା, ତାପରେ ଆମେ ଏହି ଆବେଦନ ପ୍ରକ୍ରିୟା ଚାଲୁ କରିବା। ତ ଚାଲନ୍ତୁ, ଏସବୁ କିପରି କରିବା ମୋବାଇଲରେ ଦେଖିନେବା।
ପ୍ରଥମେ ଆବାସ ପ୍ଲସ୍ 2024 ଆପ୍ଲିକେସନକୁ ଓପନ୍ କରିଦେବା ଆଜ୍ଞା। ତାପରେ ଏଠାରେ ଥିବା ସେଲ୍ଫ ସର୍ଭେକୁ ଟଚ୍ କରିଦେବା। ତାପରେ ଆଜ୍ଞା, ଯାହାଙ୍କ ନାମରେ ଆମେ ଘର ଆବେଦନ କରିବା, ତାହାଙ୍କର ଆଧାର ନମ୍ବର ଏଠି ଭରିଦେବା ଏବଂ ଏଠାରେ ଥିବା ଅଥେଣ୍ଟିକେଟ୍ ଅପସନ୍ଟିକୁ ଟଚ୍ କରିବା ଆଜ୍ଞା। ଅଥେଣ୍ଟିକେଟ୍ ଅପସନ୍କୁ ଟଚ୍ କଲା ପରେ ଆଜ୍ଞା, ଏହା ସିଧା ଆଧାର ଫେସ୍ RD ଆପ୍କୁ ରିଡାଇରେକ୍ଟ କରିଦେବ ଆଜ୍ଞା। ଏଠାରେ ଯେଉଁ ସାର୍କିଲ୍ ଅଛି, ସେହି ସାର୍କିଲ୍ ଭିତରେ ନିଜର ପୁରା ଚେହେରାଟିକି ରଖିବା ଓ ଧୀରେ ଧୀରେ ନିଜ ଆଖିକୁ ମିଟକାଇ ଦେବା। ଯେତେବେଳେ ତାହା ଗ୍ରୀନ୍ ସାର୍କିଲ୍ ହୋଇଯିବ, ତାପରେ ତାହା ସକ୍ସେସଫୁଲି ଭେରିଫାଏଡ଼୍ ଲେଖିବ। ଏହା ଆପଣଙ୍କ ଆପ୍ ଭେରିଫିକେସନ୍ ହୋଇଗଲା ଆଜ୍ଞା।
ଏପରି ଭାବରେ ନୂଆ ପେଜ୍ ଖୋଲିଯିବ। ତାର ଅର୍ଥ ଏଠାରେ ଆମର ଫେସ୍ ସ୍କାନ୍ଟା ସକ୍ସେସଫୁଲ୍ ହେଇଗଲା। ଏଠାରେ ଲେଖୁଛି ଆଜ୍ଞା, eKYC successful. ତାପରେ ଏଠାରେ ଥିବା ଓକେ ବଟନ୍କୁ ଟଚ୍ କରିଦେବା। ତାପରେ ଆଜ୍ଞା, ଏଠାରେ ଅଛି କ୍ରିଏଟ୍ ପିନ୍। ଏହି କ୍ରିଏଟ୍ ପିନ୍ ଅପସନ୍କୁ ଆମେ ନିଜ ମନ ଅନୁସାରେ, ଇଚ୍ଛା ଅନୁସାରେ ଏକ ପିନ୍ ଭରିଦେବା ଆଜ୍ଞା। ପିନ୍ଟି ଭରି ସାରିଲା ପରେ କନଫର୍ମ ମଧ୍ୟ କରିଦେବା ସେ ପିନ୍କୁ। ତାପରେ ସେଠାରେ କ୍ରିଏଟ୍ ପିନ୍ ଅପସନ୍କୁ ଆମେ ଟଚ୍ କରିଦେବା। ତାପରେ ନିଜ ମୋବାଇଲରେ ଥିବା ଲକ୍ରେ ସେ ସ୍କ୍ରିନ୍କୁ ଓପନ୍ କରିଦେବା ଆଜ୍ଞା। ତାପରେ ଏମିତି ଏକ ନୂଆ ପେଜ୍ ଖୋଲିଯିବ ଆଜ୍ଞା। ଏଠାରେ ଅଛି select state, select district, select block, select panchayat ଏବଂ ସିଲେକ୍ଟ ଭିଲେଜ୍। ତ ଏଟାକୁ ଆମେ ସବୁ ଭରିଦେବା ଆଜ୍ଞା। ଏହି ସମସ୍ତ ଭରି ସାରିଲା ପରେ ଆଜ୍ଞା, ଏଠାରେ ଥିବା ପ୍ରୋସିଡ୍ ବଟନ୍କୁ ଆମେ ଟଚ୍ କରିଦେବା ଆଜ୍ଞା। ଟିକେ ଲୋଡ଼ ନେବ। ତାପରେ ଆଉ ଏକ ନୂଆ ପେଜ୍ ଖୋଲିଯିବ। ଏଠାରେ ଥିବା ପ୍ରଥମ ଲିଙ୍କଟା ହେଉଛି ଆଡ଼୍ କିମ୍ବା ଏଡ଼ିଟ୍ ସର୍ଭେ। ସେଇ ଏଡ଼ିଟ୍ ସର୍ଭେକୁ ଆଜ୍ଞା ଆମେ ଟଚ୍ କରିଦେବା। ତାପରେ ଏଠାରେ ଅଛି ଇଣ୍ଡିଭିଜୁଆଲ ପର୍ଟିକୁଲାର କ୍ୱେଶ୍ଚନ୍ସ। ଏଠାରେ ଥିବା ସମସ୍ତ ଘରକୁ ଆମେ ପଢ଼ିକିରି ଭରିଦେବା। ପ୍ରଥମେ ଅଛି ନେମ୍ ଅଫ୍ the head, ପରିବାରର ମୁଖ୍ୟଙ୍କ ନାମ ଏଠାରେ ଭରିଦେବା। ତାପରେ ଆଧାର ନମ୍ବର, ତାଙ୍କର ଆଧାର ନମ୍ବର ଦେଇଦେବା। ତାପରେ ଜବ୍ କାର୍ଡ଼ ନମ୍ବର ତାଙ୍କର ଦେଇଦେବା। ତାପରେ ଜେଣ୍ଡର ଯେଉଁଟା ହେଇଥିବ ଜେଣ୍ଡର ଭରିଦେବା। ତାପରେ ସୋସିଆଲ କାଟେଗୋରୀ ଏବଂ ତାଙ୍କର age, marital status, select marital status, name of the father, husband ଭରିଦେବା ଆଜ୍ଞା। ଏହାପରେ ନେମ୍ ଅଫ୍ the head, ତାଙ୍କର ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର। ତାପରେ ଆଜ୍ଞା, ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ କରିଦେବେ। ସୋସିଆଲ କାଟେଗୋରୀ ଯେଉଁଟା ଥିବ ସେଟା ଲେଖିବେ। ଏଜ୍ ଯେତେ ଥିବ ଏଜ୍ ଭରିଦେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ବିବାହ କରିଥିଲେ ବିବାହ କରିବେ, ଯାହା ହୋଇଥିବେ, ୱିଡୋ ଅଛି, କରେଣ୍ଟଲି ମ୍ୟାରିଡ୍, ୱିଡୋ, ସେ ନେଭର ମ୍ୟାରିଡ୍ ଯେଉଁଟା ହେଇଥିବ ସେଟାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ଆଜ୍ଞା, ମୋବାଇଲ ନମ୍ବର ଦେବେ। ଲିଟରେସି ଏଠାରେ ଯେତେ ପଢ଼ିଥିବେ ତାହା ସେଟାକୁ ସିଲେକ୍ଟ କରିକିରି ଭରିଦେବେ। ତାପରେ ଅକୁପେସନ୍, ଲେବର ହେଇଥିଲେ ଲେବର କରିବେ, ଚାଷୀ ହେଇଥିଲେ ଚାଷୀ କରିଦେବେ, ଚାଷ ଯେଉଁଟା ହେଇଥିବେ ସେଇଟା କରିଦେବେ ଆଜ୍ଞା। ତାପରେ any member with disability as per RPW, ଘରେ ଯଦି କୌଣସି ଡିଜାବିଲିଟି ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ any member with critical illness ଅଛି, ଘରେ ଯଦି କେହି ଗୋଟିଏ ରୋଗୀ, ବଡ଼ ରୋଗୀ, ରୋଗରେ ଯଦି ପୀଡ଼ିତ ଥିବେ ୟେସ୍ କରିବେ, ନହେଲେ ନନ୍ କରିଦେବେ। ତାପରେ family income annual in RS, ଯେଉଁଟା ଥିବ, ବାର୍ଷିକ ଆୟ ଯେଉଁଟା ଥିବ ସେଇଟା ଲେଖି ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ଟିକୁ ଟଚ୍ କରିଦେବା। ତାପରେ ଆସିଗଲା ଆଡ଼୍ ଫ୍ୟାମିଲି ମେମ୍ବର। ତାପରେ ଆଜ୍ଞା, ଏଠାରେ ସେହି ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆଡ଼୍ କରିବା। ଏଠାରେ ଥିବା ଫ୍ୟାମିଲି ମେମ୍ବରଙ୍କର ନାମ, ଆଧାର number, gender, relationship with head, age, marital status, mobile number ଏସବୁ ଭରିଦେବା ଆଜ୍ଞା। Name, Aadhaar number, male, female ସବୁ ଭରି ସାରିଲା ପରେ ରିଲେସନସିପ୍ ୱିଥ୍ ହେଡ଼୍ ଯେଉଁଟା ଥିବ ଭରିଦେବେ। ତାପରେ age, marital status, mobile number, literacy କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାପରେ ଅକୁପେସନ୍ ଯେଉଁଟା ଥିବ ଭରି ସାରିଲା ପରେ ଆଜ୍ଞା ଲାଷ୍ଟରେ ଅଛି any disability as per RPW। ଯଦି ଘରେ କେହି ଡିଜାବିଲିଟି ବ୍ୟକ୍ତି ଥିବେ, ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଆଜ୍ଞା ଆଡ଼୍ ମେମ୍ବର ଅପସନ୍ଟିକୁ ଟଚ୍ କରିଦେବେ। ଏପରି ଭାବରେ ମେମ୍ବରଟି ଆଡ଼୍ ହୋଇଗଲା ଆଜ୍ଞା। ଆଡ଼୍ ଫ୍ୟାମିଲି ମେମ୍ବର କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍କୁ କ୍ଲିକ୍ କରିବା ଏବଂ ତାପରେ ଏଠାରେ ସିଲେକ୍ଟ ବେନିଫିସିଆରୀ ଅଛି, ଯାହାଙ୍କ ନାମରେ ଘରଟି ଆପ୍ଲାଏ କରିବା ସେଇଟାକୁ ସିଲେକ୍ଟ କରିଦେବା ଏବଂ ପ୍ରୋସିଡ଼ ବଟନ୍କୁ କ୍ଲିକ୍ କରିବା। ଏହାପରେ ଯେଉଁ ଏକ ନୂଆ ପେଜ୍ ଓପନ୍ ହେବ ଆଜ୍ଞା, ସେଥିରେ ହାଉସିଂ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। First question, ownership of the house being surveyed। ଭଡ଼ା ଘରେ ରହୁଛନ୍ତି, ନିଜ ଘରେ ରହୁଛ, କାହା ଘରେ ରହୁଛନ୍ତି, ସେଇଟା କେଉଁ ଅପସନ୍କୁ କରିବେ। ନିଜ ଘରେ ରହୁଥିବାରୁ ଆମେ ନିଜେ କଲୁ। ସେଇଟା ପକ୍କା ଘର ନା କଞ୍ଚା ଘର, ଯାହାର ଯେଉଁଟା ହେଉଥିବ କରିଦେବେ। କଞ୍ଚା ଘର କରିବାଟା ବେଷ୍ଟ ହେବ। ତାପରେ ପ୍ରିଡୋମିନେଣ୍ଟ ମେଟେରିଆଲ୍ ଅଫ୍ ରୁଫ୍, ରୁଫ୍ଟା କେଉଁଠି ହେଉଛି, କଞ୍ଚା କରିଦେବେ। ତାପରେ ରୁଫ୍ ନମ୍ବର ଅଫ୍ ରୁମ୍, କେତୋଟି ରୁମ୍ ଅଛି, ଗୋଟେ କରିଦେଲେ ଭଲ ହେବ। ଲାଟ୍ରିନ୍ ଫେସିଲିଟି ଅଛି ନା ନାହିଁ, ୟେସ୍, ନୋ କରିଦେବେ। Main source of householding income, ଇନକମ୍ଟା କେଉଁଥିରେ ହେଉଛି, କଲ୍ଟିଭେସନ୍, ନନ୍ କଲ୍ଟିଭେସନ୍ ପାଇଁ କରିବେ। ତାପରେ ମୋଟରାଇଜ୍ ଥ୍ରୀ ଫୋର୍ ହ୍ୱିଲର୍, ଯଦି ତିନି ଚାରି ଚକିଆ ଯାନ ଯଦି ଅଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। Mechanised three four wheeler agriculture equipment, ଚାଷ ପାଇଁ ତିନି ଚାରି ଚକିଆ ଯାନ ଅଛି କି, ନୋ କରିଦେବେ। Any member has Kisan Credit Card, କାହାର ଅଛି କି ଘରେ, ଥିଲେ ହଁ କରିବେ, ନହେଲେ ନା କରିବେ। Any member has a government employee, କେହି ଘରେ ସରକାରୀ ଚାକିରି ଅଛନ୍ତି କି? Any member has a government employee, ଯଦି ଘରେ କେହି ସରକାରୀ ଚାକିରି ଅଛନ୍ତି ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। Any member own a non agricultural enterprises register with the government, ସରକାରଙ୍କର ଚାଷ କ୍ଷେତ୍ରରେ ଏହାର ନୋ କରିଦେବେ। Any member earning more than 15,000 per ମାସକୁ 15,000 ଉପରେ ଯଦି କେହି ଇନକମ୍ କରୁଥିବେ ଘରର, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉଥିଲେ ହଁ କରିବେ, ନହେଲେ ନା କରିଦେବେ। ଏଇସବୁ ନା କରିଦେବାଟା ବେଷ୍ଟ ହେବ। Any member paying professional tax, ବି ନା କରିଦେବେ। ଯଦି ଓନ୍ 2.5 ଏକର, 2.5 ଏକର ରୁ ଅଧିକ ଯଦି ଜମି ଥିଲେ ୟେସ୍ କରିବେ, ନହେଲେ ନୋ କରିଦେବେ। Own 5 acre or more unirrigated, ଏଟାକୁ ନୋ କରିଦେବେ। ଏହାପରେ ଅଛି ହାଉସ୍ ହୋଲ୍ଡ ୱିଥାଉଟ୍ ସେଲ୍ଟର, ଅର୍ଥାତ୍ ଆଶ୍ରୟହୀନ ଯଦି ହେଇଥିଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଅଛି ଆଜ୍ଞା destitute or living on alms, ଅର୍ଥାତ୍ ଯଦି ଭିକାରୀ ହୋଇଥିବେ, ଭିକ ମାଗୁଥିବେ, ତାହେଲେ ହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଅଛି ମ୍ୟାନୁଆଲ୍ ସ୍କାଭେଞ୍ଜର, ଏଟାକୁ ନୋ କରିଦେବେ। ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ନୋ କରିଦେବେ, ଅର୍ଥାତ୍ ଏଇ ଟ୍ରାଇବାଲ୍ ଗ୍ରୁପ୍ର ଯଦି ହେଇଥିବେ ଆଦିବାସୀ, ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଲେଗାଲି ରିଲିଜ୍ଡ ବଣ୍ଡେଡ଼ ଲେବର ଯଦି ହୋଇଥିବେ ଆପଣ, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଅଛି do you have land to construct the house, ଯଦି ଘର ତିଆରି କରିବା ପାଇଁ ଯଦି ଜମିଟା ଅଛି ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଲାଷ୍ଟ ଏଟା ଅଛି is your family getting benefit under the housing scheme for the first time? First time ଏହି ଘର ଆବାସ ଯୋଜନାରେ ଘର ପାଉଛନ୍ତି କି? ଯଦି ପ୍ରଥମ ଥର ଏଇଟା ପାଉଥିବେ ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଆଜ୍ଞା ତାପରେ ଏଇଟା କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିଦେବେ। ଏମିତି ଏକ ନୂଆ ପେଜ୍ ଖୋଲିଯିବ ଆଜ୍ଞା ଏବଂ ଏଠାରେ ଲେଖା ହୋଇଛି କ୍ୟାପଚର ଓଲ୍ଡ ହାଉସ୍ ଇମେଜ୍, ଅର୍ଥାତ୍ ଆପଣଙ୍କ ଯେଉଁ ମାଟିର ପୁରୁଣା ଘରଟି ଅଛି ସେଇ ଘରର ଫଟୋ, ତିନିଟି ଫଟୋ ଉଠାଇଥିବେ ଏବଂ ଏଠାରେ ରଖିଦେବେ, ଅପଲୋଡ଼ କରିଦେବେ ଏବଂ ଆଡ଼୍ ରିମାର୍କସରେ ଓଲ୍ଡ ହାଉସ୍ ଲେଖିଦେବେ। ଆଉ ଏକ ସ୍ଥାନରେ ଲାଗିବ, ଯେଉଁ ସ୍ଥାନରେ ଆପଣ ଘରଟି ତିଆରି କରିବେ ସେଇ ସ୍ଥାନର ମଧ୍ୟ ଗୋଟେ ଫଟୋ ଉଠେଇକି ରଖିଥିବେ ଆଜ୍ଞା ମାନେ। ଆଡ଼୍ ରିମାର୍କସରେ ଓଲ୍ଡ ହାଉସ୍ ଭରି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍କୁ ଆମେ କ୍ଲିକ୍ କରିବା।
ତାପରେ ଆଜ୍ଞା ଏମିତି ଏକ ନୂଆ ପେଜ୍ ଓପନ୍ ହେବ। ସେଥିରେ ଅଛି select beneficiary preference. Beneficiary wants to get enroll in mason training. ଏହି ଘର ତିଆରି ପାଇଁ ଆପଣ ଯଦି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ଅଛି ଆଜ୍ଞା ସିଲେକ୍ଟ ପ୍ରିଫର ହାଉସ୍ ଟାଇପୋଲୋଜି। ଏଠାରେ ଆପଣ କେଉଁ ପ୍ରକାରର ଘର ତିଆରି କରିବେ, ସେଥିର ତିନୋଟି ଫଟୋ ଆସିଯିବ ଆଜ୍ଞା। ଆପଣଙ୍କୁ ଯେଉଁଟି ଭଲ ଲାଗିବ, ସେଇ ପ୍ରକାର ସେଇ ଘରକୁ ସିଲେକ୍ଟ କରିଦେବେ। ତିନି ପ୍ରକାରର ଫଟୋ ଆସିଯିବ। ତାପରେ ଆଜ୍ଞା ତଳେ ଥିବା ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିଦେବେ। ତାପରେ ଏମିତି ଲାଷ୍ଟ ଶେଷକୁ ଗୋଟେ ଆସିଯିବ, ସର୍ଭେ ପ୍ରିଭ୍ୟୁ ଆସିଯିବ। ସେଠାରେ ଆପଣ ଚେକ୍ କରିଦେବେ କେଉଁଟା ଭୁଲ, କେଉଁଟା ଠିକ୍ ଅଛି ନା ନାହିଁ। ସେସବୁ ଚେକ୍ କରି ଦେଇ ସାରିଲା ପରେ ତଲେ ଅଛି ଡିକ୍ଲାରେସନ୍। ସେଇ ଡିକ୍ଲାରେସନ୍ ଫର୍ମକୁ ଚେକ୍ ବକ୍ସରେ କ୍ଲିକ୍ କରିଦେବେ ଏବଂ ତଲେ ଯେଉଁ ଅଛି ପ୍ରୋସିଡ୍ ବଟନ୍, ସେଇ ପ୍ରୋସିଡ୍ ବଟନ୍କୁ ଟଚ୍ କରିଦେବେ। ତାପରେ ଆଜ୍ଞା ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ସେଥିରେ ଅଛି "Success, survey completed, please upload." ଏଠାରେ ଆପଣ ଓକେ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଜ୍ଞା ଏମିତି ଏକ ପେଜ୍ ଓପନ୍ ହେବ। ଏଥିରେ ଥିବା ଯେଉଁ ଅପଲୋଡ଼ ସେଭ୍ଡ ସର୍ଭେ ଡାଟା, ସେଇଟାକୁ ଆମେ କ୍ଲିକ୍ କରିଦେବା। ତାପରେ ଆଜ୍ଞା ଏମିତି ଏକ ପେଜ୍ ଖୋଲିଯିବ ଏବଂ ଏଠାରେ ଅଛି ଭେରିଫାଏ ଆଧାର ଏବଂ ଭେରିଫାଏ ଜବ୍ କାର୍ଡ଼। ଏଠାରେ ପ୍ରଥମେ ଥିବା ଭେରିଫାଏ ଆଧାରରେ ଆଧାର ଦେଇ ଆମେ ଭେରିଫାଏ କରିଦେବା। ଭେରିଫାଏ କଲାବେଳେ ଯଦି ଗ୍ରୀନ୍ ହେଇଗଲା, ଆଧାରଟି ଭେରିଫାଏ ହେଇଗଲା, ତାପରେ ଅପଲୋଡ଼ ରେକର୍ଡ଼ କରିଦେବା ଏବଂ ଅପଲୋଡ଼ ରେକର୍ଡ଼ କରିସାରିଲା ପରେ ତାଟି ଆଜ୍ଞା ଆମର ଆବେଦନ ପ୍ରକ୍ରିୟାଟି ସକ୍ସେସଫୁଲି କମ୍ପ୍ଲିଟେଡ଼ ହୋଇଯିବ ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ please like, share and subscribe କରିଦେବେ। ଧନ୍ୟବାଦ ଆଜ୍ଞା।